ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଅଧ୍ୟାୟର 20ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। କାମୈସ୍ତୈସ୍ତୈର୍ହୃତଜ୍ଞାନାଃ ପ୍ରପଦ୍ୟନ୍ତେ ନ୍ୟଦେବତାଃ ତଂ ତଂ ନିୟମମାସ୍ଥାୟ ପ୍ରକୃତ୍ୟା ନିୟତାଃ ସ୍ୱୟା। ଅର୍ଥାତ୍ ଭଗବାନ କହୁଛନ୍ତି, ଭୋଗ କାମନା ଦ୍ୱାରା ଯେଉଁମାନଙ୍କର ଜ୍ଞାନ ଅପହୃତ ହୋଇଯାଇଛି, ସେମାନେ ନିଜ ନିଜର ସ୍ୱଭାବ ଦ୍ୱାରା ପ୍ରେରିତ ହୋଇ ସେହି ସେହି ନିୟମ ଧରି ଅନ୍ୟ ଦେବତାମାନଙ୍କୁ ଭଜନ୍ତି, ଅର୍ଥାତ୍ ପୂଜା କରନ୍ତି। ପ୍ରଶ୍ନ, ଏଠାରେ ତୈଃ ତୈଃ ଶବ୍ଦ ଦୁଇଥର ପ୍ରୟୋଗ କରିବାର ଅଭିପ୍ରାୟ କ'ଣ ଓ କାମନା ଦ୍ୱାରା ଜ୍ଞାନ ଅପହୃତ ହେବାର ଅର୍ଥ କ'ଣ? ଉତ୍ତର, ଏଠାରେ ତୈଃ ଶବ୍ଦ ଦୁଇଥର ପ୍ରୟୋଗ କରି ଦର୍ଶାଇ ଦିଆଯାଇଛି ଯେ ସମସ୍ତଙ୍କର କାମନା ଏକାପରି ନୁହେଁ। ସେହି ଭୋଗ କାମନାଦିର ମୋହରେ ମନୁଷ୍ୟ ମୁଁ କିଏ, ମୋର କର୍ତ୍ତବ୍ୟ କ'ଣ, ଈଶ୍ୱର ଓ ଜୀବର ସମ୍ବନ୍ଧ କ'ଣ, ମନୁଷ୍ୟ ଜନ୍ମ କାହିଁକି ମିଳିଛି, ଅନ୍ୟ ଜନ୍ମ ଅପେକ୍ଷା ମନୁଷ୍ୟ ଜନ୍ମର ବିଶେଷତା କ'ଣ ଇତ୍ୟାଦି ବିଚାର କରେ ନାହିଁ ଏବଂ ଭୋଗରେ ଭଗବାନଙ୍କୁ ଭୁଲି ନଯାଇ ଭଜନରେ ଅର୍ଥାତ୍ ପୂଜା ଉପାସନା କରିବାରେ ହିଁ ନିଜର କଲ୍ୟାଣ ରହିଛି ବୋଲି ତା'ର ବିବେକ ବିଚାର ରହେ ନାହିଁ। ଏପରି ବିବେକ ଶକ୍ତି ବିମୋହିତ ହୋଇଯିବା ହିଁ କାମନାମାନଙ୍କ ଦ୍ୱାରା ଜ୍ଞାନ ଅପହୃତ ହୋଇଯିବା। ପ୍ରଶ୍ନ, 15 ଶ୍ଲୋକରେ ଯେଉଁମାନଙ୍କୁ ମାୟୟାପହୃତ ଜ୍ଞାନାଃ କୁହାଯାଇଛି ଏବଂ ଏଠାରେ ଯେଉଁମାନଙ୍କୁ ତୈଃ ତୈଃ କାମୈଃ ହୃତଜ୍ଞାନାଃ କୁହାଯାଇଛି, ସେହି ଦୁହିଁଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ? ଉତ୍ତର, 15 ଶ୍ଲୋକରେ ଯେଉଁମାନଙ୍କର ବର୍ଣ୍ଣନା ହୋଇଛି, ସେମାନଙ୍କୁ ଭଗବାନ ପାପାତ୍ମା, ମୂଢ଼, ନରାଧମ ଓ ଅସୁର ସ୍ୱଭାବଯୁକ୍ତ ବୋଲି କହିଛନ୍ତି। ସେମାନେ ଆସୁରୀ ପ୍ରକୃତିର ହୋଇଥିବାରୁ ତମଃ ପ୍ରଧାନ ଅଟନ୍ତି ଓ ନରକଗାମୀ ହୁଅନ୍ତି। ଏଠାରେ ନାନାଦି କାମନା ଦ୍ୱାରା ଯେଉଁମାନଙ୍କର ଜ୍ଞାନ ଅପହୃତ ହେବା କଥା କୁହାଯାଇଛି, ସେମାନେ ବିଭିନ୍ନ ଦେବତାଙ୍କୁ ପୂଜା କରୁଥିବା ଭକ୍ତ, ଶ୍ରଦ୍ଧାଳୁ ଏବଂ ଦେବଲୋକଭାଗୀ ରଜମିଶ୍ରିତ ସାତ୍ତ୍ୱିକ ବୋଲି ଗଣ୍ୟ ହୁଅନ୍ତି। ଅତଏବ ସେହି ଦୁହିଁଙ୍କ ମଧ୍ୟରେ ବଡ଼ ପାର୍ଥକ୍ୟ ରହିଛି। ପ୍ରଶ୍ନ, ନିଜର ସ୍ୱଭାବ କାହାର ବାଚକ ଓ ତାଦ୍ୱାରା ପ୍ରେରିତ ହେବା କ'ଣ? ଉତ୍ତର, ଜନ୍ମ ଜନ୍ମାନ୍ତରରେ କରିଥିବା କର୍ମର ସଂସ୍କାର ସଞ୍ଚିତ ହୁଏ ଓ ସେହି ସଂସ୍କାର ସମୂହ ଦ୍ୱାରା ଯେଉଁ ପ୍ରକୃତି ଗଢ଼ି ହୁଏ, ତାହାକୁ ସ୍ୱଭାବ କୁହାଯାଏ। ଜୀବମାନଙ୍କର ସ୍ୱଭାବ ଭିନ୍ନ ଭିନ୍ନ ହୋଇଥାଏ। ସେହି ସ୍ୱଭାବ।